ମଧ୍ୟପ୍ରାଚ୍ୟରେ ଭୟଙ୍କର ମହାଯୁଦ୍ଧ। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ। ଇତିହାସର ସବୁଠାରୁ ଦୁଷ୍ଟ ଲୋକଙ୍କ ମଧ୍ୟରୁ ଜଣେ ଖାମେନେଇଙ୍କ ମୃତ୍ୟୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ଦାବି। ସବୁ ଦାବିକୁ ପ୍ରତ୍ୟାଖ୍ୟାନ କଲା ଇରାନ। ଆମେରିକା ଇସ୍ରାଏଲ ଆକ୍ରମଣରେ ମଲେଣି 200ରୁ ଅଧିକ ଇରାନ ନାଗରିକ, 700ରୁ ଅଧିକ ଗୁରୁତର। ମିଳିତ ଆକ୍ରମଣର କଡ଼ା ଜବାବ ଦେଉଛି ଇରାନ। ଆମେରିକାର 7 ଏୟାର ବେସ୍ ଉପରେ ହମଲା। ଇରାନର ରକେଟ୍ ମାଡ଼ରେ କ୍ଷତିଗ୍ରସ୍ତ ୟୁଏଇର ଦୁବାଇ ସହର, ବାହାରିନରେ ଡ୍ରୋନ୍ ଆଟାକ୍। ଭାରତରେ ଯୁଦ୍ଧର ପ୍ରଭାବ। ବିଭିନ୍ନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଫସିଛନ୍ତି ଯାତ୍ରୀ। ମୁମ୍ବାଇ ଓ ବେଙ୍ଗାଲୁରୁରେ ହଜାର ହଜାର ଯାତ୍ରୀ ହନ୍ତସନ୍ତ। ଆମେରିକା ଓ ଅନ୍ୟ ଦେଶକୁ ଯିବାକୁ ଥିବା ଯାତ୍ରୀ ବିମାନ ବନ୍ଦ ଯୋଗୁଁ ହେଉଛନ୍ତି ହଇରାଣ। ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ମଞ୍ଚେଶ୍ୱର ଥାନା ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ଯୁବକଙ୍କ ଛାତିରେ ଛୁରୀ ଭୁସି ହତ୍ୟା। ମୃତକ ସ୍ଥାନୀୟ ଅଞ୍ଚଳର ଗ୍ୟାସ୍ ବ୍ୟବସାୟୀ। ଟଙ୍କା ନେଣଦେଣକୁ ନେଇ ହତ୍ୟା ସନ୍ଦେହ। ହତ୍ୟାକାରୀଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଭୁବନେଶ୍ୱର ଜୟଦେବ ବିହାର ଛକରେ ଅଟୋ ଉପରେ ଚଢ଼ିଗଲା ବାଲେନୋ କାର। ଗାଡ଼ିରେ ଲାଗିଛି ପୋଲିସ ଷ୍ଟିକର। ନିଜକୁ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ଛାତ୍ରର ଦେଉଛନ୍ତି ପରିଚୟ। ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ଗାଡ଼ି ଭିତରୁ ମିଳିଲା ମଦ ବୋତଲ। ଏବଂ ଟି20 ବିଶ୍ୱକପ୍ରେ ପୁଣି ଭାରତ ପାଇଁ ଡୁ ଅର୍ ଡାଏ ମ୍ୟାଚ୍। ଇଡେନ୍ ଗାର୍ଡେନରେ ୱେଷ୍ଟଇଣ୍ଡିଜ୍ ସହ ହେବ ହାଇଭୋଲ୍ଟେଜ୍ ଟକ୍କର। ସୂର୍ଯ୍ୟସେନାକୁ ଘାରିଛି ଦୁର୍ବଳ ବୋଲିଂ ଚିନ୍ତା। ମ୍ୟାଚ୍ ଜିତିଲେ ମିଳିବ ସେମି ବର୍ଥ। ଏପଟେ ମ୍ୟାଚ୍ ଜିତିବା ସତ୍ତ୍ୱେ ଟି20 ବିଶ୍ୱକପ୍ରୁ ବିଦା ହେଲା ପାକିସ୍ତାନ।